ତ ହାଇ ଗାଇସ୍, ନମସ୍କାର। କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ ଶୁଭ ସକାଳ। ଆମେ ଆସିଯାଇଛୁ ଏଇଠି ନାଳକୁ, ଭାଇ ସହିତ ଆସିଛୁ। ପରେ ଭାଇ।
ହ୍ୟାଲୋ ଗାଇସ୍, ଆମେ ପୁଣି ଥରେ ପଳେଇ ଆଇଲୁ ନୂଆ ଭିଡ଼ିଓ କାଢ଼ିବା ପାଇଁ। ଆଉ ଆଜି ବି ପଳେଇ ଆଇଛୁ ସେ ସୁଇମିଂ ପୁଲକୁ। ଆଉ କ'ଣ କରିବୁ ସକାଳୁ ସକାଳୁ?
ଦେଶୀ ସୁଇମିଂ ପୁଲ ସକାଳ ସକାଳୁ।
ଆଜି କ'ଣ କି ଟିକେ କାମ ଫାମ ଅଛି ତ ଆଜି ବେଶୀ ସକାଳୁ ପଳେଇ ଆଇଛୁ, ନହେଲେ ଏଇ ଶୀତରେ କିଏ ଆଇବ ବା? ବାକି ଶୀତ। ଆଉ ଆପଣମାନେ କେମିତି ଅଛନ୍ତି ଭାଇ, କମେଣ୍ଟରେ ବି କହିବ। ଆଉ କ'ଣ କରିବା?
କ'ଣ କରୁ, କୁହୁଡ଼ି ଏପର୍ଯ୍ୟନ୍ତ ଛାଡ଼ି ନାହିଁ, 8ଟା ହେବାକୁ ଯାଉଛି। ସବୁଦିନ ତ କୁହୁଡ଼ି ବହୁତ ହେଉଛି, ଶୀତ ବି ହେଉଛି ବହୁତ। କ'ଣ କରିବୁ guys?
ହେଲେ ବି ଆଉଛୁ ଗାଇସ୍, କ'ଣ କରିବୁ?
ହେଲେ ବି ସକାଳ ସକାଳ ଆସିବାକୁ ପଡୁଛି ନିତ୍ୟକ୍ରମ ପାଇଁ। ସେଟା ପରା ନ କଲେ ଭଲ ଲାଗିବ ନାହିଁ। କିନ୍ତୁ ପାଣି ଯୋଉ ଥଣ୍ଡା ଲାଗୁଛି ନା,
ହାତ ପୁରେଇ ହଉନି ଗାଇସ୍।
ସେମିତି ଶୀତ ହଉଛି।
ଗାଇସ୍।
କପଡ଼ା ସହିତ ପୁଛିବା ପାଇଁ ଇଚ୍ଛା ଲାଗୁଛି। କ'ଣ କରିବୁ ଗାଇସ୍, ପୁରା ପାଣି ଥାଇ କରି ପୁରା ପୁଛିବା ପାଇଁ ଭଲ ଲାଗିବ ନାହିଁ।
ପାରୁନି ଗାଇସ୍, ଏତେ ବଡ ହେଇଗଲୁ ଆଉ ଲାଜ କରବେ।
ହଇ।
ନାଇଁ ଗାଇସ୍।
ତ ଆମେ ଏବେ ସୁଇମିଂ ପୁଲ୍ ତ ଗାଧେଇ ପାରିବୁ ନାହିଁ, ବହୁତ ଶୀତ ହେଉଛି। ଖାଲି ଟିକେ ମୁହଁ ଧୁଆ ଧୁଇ କରି ପଳେଇ ଯାଉଛୁ ଆଉ।
ମୁଁ ଫାଷ୍ଟ ଭିଡ଼ିଓ ବି ଦେଖେଇଥିଲି, ମୁଁ 40ଟା ଡାଇଭ୍ ଜାଣିଛି, ହେଲେ ଆଜି କରିପାରିବିନି ଗାଇସ୍, କାହିଁକି ନା ଶୀତ ହଉଛି ସକାଳୁ ବେଶୀ।
ସକାଳ ସକାଳେ ନା ନେଇକି 12ଟା ଘଣ୍ଟେରେ।
ହଁ। ଆଉ 12ଟା ଘଣ୍ଟେ ହେଲେ ଦେଖିଥାନ୍ତ ଗାଇସ୍, ହେଲେ ଆଜି ଦେଖେଇ ପାରିବିନି। ଆଉ ଯିଏ ବି ଆଉଛି ଥରିକିନା ପଳେଇ ଯାଉଛି, ସେ ପାଣି ଛୁଇଁବାକୁ ଆଉ ଡରୁଛନ୍ତି ଗାଇସ୍। ବିଜାର ହେଲା କି ଆଜି ତ କିଏ ଆଇନାହାନ୍ତି।
ଆଜି ବି ଏତେ ଆମେ ଆଜି ଆମେ 5ଟା ହେଇଛୁ ନା?
ଆମେ 5ଟା ପଳେଇ ଆଇଛୁ guys। ହଁ ଗାଇସ୍।
କିଏ ଉଠି ନଥିବେ ଲାଗୁଛି ଯାହା।
ହେଇଥିବ ଗାଇସ୍, ଏତେ ସକାଳେ କିଏ ଉଠିବେ? ଗାଣ୍ଡିରେ ହାତ ଲାଗି ଶୋଇ ଦେଇଥିବେ ଆଉ।
କ'ଣ କରିବ ଗାଇସ୍, ଦେଖନ୍ତୁ ଆମେ ବର୍ତ୍ତମାନ 2 ଜଣ ଆସିଛୁ। ଆଉ ଏବେ ଜଣେ ବର୍ତ୍ତମାନ ଭାଇ ଜଣେ ପହଞ୍ଚିଲା, ସେ ଏବେ ଯାଉଛି ସିଆଡ଼େ। ଆଉ ଏତେ ଶୀତରେ କିଏ ଉଠୁନାହାନ୍ତି ନା, କେତେବେଳେ 8ଟା 9ଟା ଏମିତି 10ଟା ବି ହେଇଯାଉଛି। କୁହୁଡ଼ି କାଲି ଟିକେ ଶୀଘ୍ର ଛାଡ଼ିଲା କୁହୁଡ଼ି, ଏବେ କେତେଟା ବେଳେ ଛାଡ଼ିବ କି ଆଜି ଜଣା ପଡ଼ୁନାହିଁ।
ହଁ ଗାଇସ୍।
ଗାଧେଇବି ବୋଲି ଭାବିବାର ହେଉଛି ଯେ ବହୁତ ଶୀତ ହେଉଛି, ସେଥିପାଇଁ ଆମେ ଗାଧଉନୁ। ସେତେବେଳେ 12ଟା ଘଣ୍ଟାରେ ଗାଧଉଛୁ, ବହୁତ ଶୀତରେ ନା।
କୁଆଡ଼େ ଯିବା ପାଇଁ ବି ଇଚ୍ଛା ଲାଗୁନାହିଁ ଗାଇସ୍, କାହିଁକି ନା ଏତେ ସକାଳେ କିଏ ଯିବ ଗାଇସ୍? ଥଣ୍ଡା, କାଲି ସେ ମାଛୁରି ବି ଛାଡ଼ୁନାହିଁ। ଆଉ ଗାଇସ୍ ଗଲେ ନା କି ମୋର ସବୁ ବାଜି ଯାଉଛି ଯେ ପାଣି ସବୁ ହେଇଯାଉଛି ଗାଇସ୍।
ସେ ତ ବାଧା ନେଇକି।
ଏଟା ବାଧା ଗାଇସ୍।
କୁଆଡ଼େ ବି ଯାଇ ହଉନାହିଁ।
ହଁ ଗାଇସ୍, ଆଜିକାଲି ସକାଳ ସକାଳ ଆଉ କିଏ ଏତେ ଭାତ ଖାଉଛନ୍ତି ଗାଇସ୍? ଆମକୁ ତ ଭାତ ବି ଖାଇବା ପାଇଁ ପାରୁନୁ ଗାଇସ୍, ହାତ ଯାକ କେମିତି ଥଣ୍ଡା ହଉଛି ଯେ କାମ ଯିବା ପାଇଁ ଆହୁରି ଭାତ ଖାଇଯିବା କହିଲେ ବି ଖାଇ ହଉନି ଗାଇସ୍।
କାମ ଯିବା ପାଇଁ ତ କହୁନା ଅଳସା ଲାଗୁଛି, କରା ନ ବାହାରିଲେ କାମ ଯିବା ପାଇଁ ଇଚ୍ଛା ଲାଗୁନା।
ହଁ ଗାଇସ୍, କାହିଁକି ନା ବେଶୀ ଥଣ୍ଡା ହଉଛି କି ନାଇଁ, ହାତ ଯାକ ପାଣି ମିଶା ଛୁଇଁ ହଉନି, କିଏ ଯିବ ଗାଇସ୍ କାମ ଆଉ ସକାଳ ସକାଳେ? ଘର ଲୋକ କହିଲେ ବି ଯାଉନୁ ଗାଇସ୍, କଣ କରିବୁ?
ବେଶୀ ଅଳସୁଆ ପାଇଁ।
ଏମିତିକି ଟାଇମ୍ ପାସ୍ କରୁଛୁ ଗାଇସ୍ ଏମିତି। ଆଉ ତମେ ସିନା କଣ କାମ କରୁଥିବ କି, ଆମେ ତ ଠକୁଆ ଲୋକ, ଆଉ କଣ କରିବୁ, ହେଲେ ବି କରିପାରିବୁ ନାହିଁ ଆଉ।
ଆମର ସୁଇମିଂ ପୁଲ୍ ବି ଟିକେ ଶୁଖି ଶୁଖି ଯାଉଛି ଗାଇସ୍।
ହଁ ଗାଇସ୍, ଆଉ କଣ କରିବୁ, ଏଇଟା ଯଦି ସବୁ ଶୁଖିଯିବ କହିଲେ ଆମେ ପାଇବୁନି ଗାଇସ୍ ଆମର ସୁଇମିଂ ପୁଲ୍।
ଦେଖନ୍ତୁ, ନହେଲେ ଏ ଯାଏ ରହୁଥିଲା, ଏ ଯାଏ ପୁରା ଏ ଯାଏ ପାଣି ରହୁଥିଲା।
ହେଲେ ବି ପାଣି ଆଣି ଆଣି କରି ପକେଇବୁ ଗାଇସ୍, କାହିଁକି ନା ଏଇଟା ସବୁଦିନର ସୁଇମିଂ ପୁଲ୍, ଶୁଖିଗଲେ ଆମେ ଝାଡ଼ା ଫାଡ଼ା ହେବା ପାଇଁ ହେବନି ନା।
ହଁ।
କଣ କରିବା?
ସତ କଥା କହିଲ। ଚାଲ ଯିବା ଟିକେ।
ଚାଲ।
ଆମେ ଦେଖନ୍ତୁ, ଏପଟେ ତ ଯାଉଛି ପାଣି, ଏପଟର ପାଣି ଯାଉନାହିଁ, ଟିକେ ଟିକେ ଯାଉଛି, ମାନେ ରହିଯାଇଛି କେତେ। ଏପଟଟା ଶୁଖି ଯାଇଛି ଅଲରେଡ଼ି, ମାନେ ଟିକେ ଟିକେ ରହିଛି।
ଦୁଇ କାନି ସବୁ ରାସ୍ତା ହେଇଛି ଗାଇସ୍।
ଆଉ ଦେଖିପାରୁଥିବେ ଏତେ କୁହୁଡ଼ି ଯେ କିଛି ଜଣା ପଡ଼ୁନାହିଁ। ଏ ଦେଖନ୍ତୁ, ଏଇଠି ବି ପାଣି ଟିକେ ଟିକେ ଅଛି, ଏଇଟା ସବୁ ଶୁଖିଗଲାଣି। ଆଉ ଆମେ ତ ସେ ସୁଇମିଂ ପୁଲରେ ଗାଧଉଛୁ, ବେଶୀ ପାଣି ଥିଲେ ଏଇଠି ଗାଧଉଛୁ ଆମେ। କିଏ ବି ଆସୁନାହାନ୍ତି, କେହି ବି ଆସିନାହାନ୍ତି। ଆମେ ଫାଷ୍ଟ 2 ଜଣ ଆଇଲୁ, ତାପରେ ଭାଇ ଜଣେ ଆସିଲା। ସେ ପୁଣି କେତେବେଳେ ଆସିବ କି କରା ବାହାର କରି ଆଇବ, କେବେ ପଳେଇ ଆଇବ।
ସିଏ କରା ବାହାର କରିକି ଆଇବ ଗାଇସ୍, କାହିଁକି ନା ଥଣ୍ଡା ହଉଛି ତାର ଗାଣ୍ଡିରେ କଣ ବିଜାର ଗାଇସ୍, କହିବାର ନାହିଁ ସେମିତି କଥା ଯାକ। ହଉ ଛାଡ଼ ଯେ, ତମର ବି କୁହ ଗାଇସ୍, କଣ ଏମିତି କି କଣ ହଉଛି ତମର ଗାଁରେ, ସୀତା ଯାକ କହିବନି କି?
ଶୀତ ହଉଛି କି ନାଇଁ ନିହାତି କମେଣ୍ଟରେ ଜଣେଇବେ ଆମକୁ।
କହିଦଉଛୁ ଗାଇସ୍।
ଦେଖନ୍ତୁ, ପାଣି ବି ନାହିଁ କା, ଶୁଖି ଶୁଖି ଯାଉଛି।
ଗାଇସ୍, ତିନି ପଟେ ଆଉଛି ଗାଇସ୍, କଣ କରିବୁ, ଆମେ ମଝିରେ ଯାଉଛୁ ସବୁ।
ଏପଟର ବି ପାଣି ଶୁଖିଗଲାଣି, ପୁରା ଶୁଖିଗଲା ଏପଟର ପାଣି। ଏପଟରୁ ଟିକେ ଟିକେ ଆସୁଛି, ସେ ସୁଇମିଂ ପୁଲ ପଟରେ ଏକା ଟିକେ ଅଛି, ସେଟା ବି ଶୁଖିଯିବ କେତେବେଳେ କେତେବେଳେ ବେଲେ କ'ଣ, ଏ ମାସ ସରିଲେ ତ ସବୁ ଶୁଖିଯିବ ଆଉ।
ହଁ ଗାଇସ୍, ଖରା ମାସ ପହଞ୍ଚିଲାଣି, ପହଞ୍ଚିନି ଗାଇସ୍, ପହଞ୍ଚିବ।
ଅଛି ଆଉ 2-3 ମାସ ପରେ ପହଞ୍ଚିବ।
ଡିସେମ୍ବର ନୂଆ ବର୍ଷ ସରୁ ଗାଇସ୍, ଆମେ ବି ବାହାରକୁ ପଳେଇ ଯିବୁ, କଣ କରିବୁ ଆଉ।
ରହୁଛି, ବାଇ। ଆଉ ନେକ୍ସଟ ଭିଡ଼ିଓରେ ଭେଟ ହେବା, ହେଲା।